ଆଜିର ଭିଡ଼ିଓଟି ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ମୋତେ ହେଇଯାଇଥିଲା ଜୋରେ ଥଣ୍ଡା। ଆପଣମାନେ ତ ମୋ ଫେସ୍ରୁ ଦେଖିକି ଜାଣିପାରୁ। ତ ମୁଁ ଯାଇକି ମୁହଁ ଧୋଇଦେଲି। ମୁହଁ ଧୋଇକି ଆସିଲା ପରେ ଟିକେ ଷ୍ଟିମ୍ ନେବି। ତ ଚାଲନ୍ତୁ ଯିବା।
अभी मजा आएगा ना भिड़ू।
ତାପରେ ମୁଁ ମୋ କାମରେ ଲାଗି ପଡ଼ିଲି। ବେଳେବେଳେ ମୋତେ ଏମିତି ଫିଲ୍ ହୁଏ କି ଯେମିତି ଥଣ୍ଡା ମୋତେ ବହୁତ ଭଲ ପାଉଛି, କାରଣ ସେ ମୋତେ ଛାଡ଼ିକି ହିଁ ଜମା ଯାଉନି ୟାର। ସେଇ ଟାଇମ୍ରେ ଉଠି ଯାଇଥିଲେ ଆମ କୂଳନନ୍ଦନ। ଯେହେତୁ ସେ କହିଲା କି ମୁଁ କାର୍ଟୁନ୍ ଦେଖିବି, ସେଥିପାଇଁ ସିଏ ଯଦି ଦେଖିବ ତ ମୁଁ ବି ଦେଖିବାକୁ ବାଧ୍ୟ ନା। କିନ୍ତୁ ଏଠି ନେଟୱାର୍କର ବ୍ୟାଣ୍ଡ ବାଜିଗଲା, କାହିଁକି ନା ବାହାରେ ହଉଥିଲା ବର୍ଷା। ବର୍ଷା ଛାଡ଼ିବା ପରେ ମୋର ଟିକେ ମନ ହେଲା କି ଟିକେ ପୁରୀ ଯିବା ପାଇଁ। ମନ କହୁଛି ଯଦି ଯିବାକୁ ପୁରୀ, ତାହେଲେ କରିବା କାହିଁକି ଡେରି? ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଗଲୁ ପୁରୀ ଆଉ ଆସିକି ପହଞ୍ଚିଗଲୁ ପୁରୀରେ। ବାଟ ମଙ୍ଗଳା ପାଖରେ ପୂଜା କରିଦେଲୁ। ତାପରେ ଆମେ ଗୋଟେ ଚୁଟକିରେ ପହଞ୍ଚିଗଲୁ ପୁରୀରେ। ମନ୍ଦିର ପାଖରେ ପହଞ୍ଚିଗଲେ ଯେଉଁ ଆନନ୍ଦ ଲାଗେ, ସେଇଟା ଆଉ କେଉଁ ଜାଗାରେ ବି ନାହିଁ। ମନ୍ଦିରରୁ ବାହାରି ମୁଁ ଆସି ପହଞ୍ଚି ଯାଇଥିଲି ସି ବିଚ୍ରେ। ବୁଲି ସାରିବା ପରେ ଆମେ ଚାଲିଲୁ ଭୋଜନ ଗ୍ରହଣ କରିବାକୁ, କାହିଁକି ନା ଭୋକ ତ ଜୋରେ ଲାଗୁଥିଲା ନା। ତାପରେ ଏଠି ଆମେ ମଗେଇ ଦେଇଥିଲୁ ନାନ୍ ଆଉ ଚିକେନ କରି। ତାପରେ ତାକୁ ଜଲ୍ଦି ଜଲ୍ଦି ଖାଇଦେଲି। ଯଦି ଆପଣ କେବେ ପୁରୀ ଆସୁଛନ୍ତି, ତାହେଲେ ଏଇ ରେଷ୍ଟୁରାଣ୍ଟରେ ଡେଫିନେଟଲି ଖାଆନ୍ତୁ। ଆଉ ହଁ, ଆର ଟେଷ୍ଟ ବହୁତ ବଢ଼ିଆ। ତାପରେ ମୁଁ ଖାଇସାରି ବାହାରି ଗଲି ଘରକୁ। ଆଉ ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।